ନାଉଗାଁ ବ୍ଲକ ପଞ୍ଚପା ଗ୍ରାମରେ ଗତ 5 ତାରିଖ ବିଳମ୍ବିତ ରାତିରେ ଆକସ୍ମିକ ଭାବେ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘର ଜଳିଯିବା ସହିତ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 9ଟି ବାଛୁରୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିଲେ। ଏହି ଖବର ପ୍ରଥମେ ସମୟ ଲାଇଭ୍ରେ ପ୍ରକାଶ କରାଯାଇଥିଲା। ପରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ସଂଗଠନ ବସୁମାତା ଦୁର୍ଘଟଣା ଘଟିଥିବା ପରିବାର ପାଖରେ ପହଞ୍ଚି ବାସନ, କମ୍ବଳ, ସପ, ଚାଉଳ ଇତ୍ୟାଦି ଯୋଗାଇ ଦେଇଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି ବସୁମାତା ଏନ୍ଜିଓ ଆଜକୁ 8 ମାସ ହେଲାଣି ମାନେ କୋଭିଡ଼-19 ଏଗେନଷ୍ଟରେ ଫାଇଟ୍ କରିବା ପାଇଁ ଅହରହ କାର୍ଯ୍ୟକ୍ରମ କରିଆସୁଛି। ଗତକାଲି ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଯେ ନାଉଗାଁ ବ୍ଲକର ପାଞ୍ଚପା ଗ୍ରାମରେ 3 ଜଣ କୃଷକ ବନ୍ଧୁମାନଙ୍କର ଘର ପୋଡ଼ିଯାଇଛି। ତାଙ୍କରି ଏ ନିର୍ଦ୍ଦେଶରେ ବସୁମାତା ଏନ୍ଜିଓ ସାରା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛି। ଗରିବ ହରିଜନ ଯେଉଁଠି ଘର ପୋଡ଼ିଯାଏ, ସେଇଠୁ ସାହାଯ୍ୟ ଆମେ କରିଥାଉ। ପ୍ରଶାନ୍ତ ଭାଇଙ୍କ ନିର୍ଦ୍ଦେଶରେ ଆଜି ଆମେ ଆସି ପାଞ୍ଚପା ଗ୍ରାମରେ 3 ଜଣ କୃଷକ ବନ୍ଧୁମାନଙ୍କର ଯେଉଁ ଗୁହାଳ ଘର ସବୁ ପୋଡ଼ିଯାଇଛି, ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଆମେ ତାଙ୍କୁ ସାହାଯ୍ୟ କରି ଆସୁଅଛୁ। ଆଉ ଆଗାମୀ ଦିନମାନଙ୍କରେ ଯେ କାର୍ଯ୍ୟକ୍ରମ କିଛି ଆମେ ନାଉଗାଁ ବ୍ଲକରେ କରିବୁ ବସୁମାତା ଏନ୍ଜିଓରୁ, ଆମେ ନିଜେ ଇଏ ରଖିଛୁ, ଉଦ୍ୟମ ରଖିଛୁ।
ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଗୟାଧର ମହାନ୍ତିଙ୍କ ସମେତ ସଂଗଠନର ଉପଦେଷ୍ଟା ମାନସ ବେହେରା, ରୋହିଆ ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ବିଷ୍ଣୁଚରଣ ସାହୁ ପ୍ରମୁଖଙ୍କ ସହ ପଞ୍ଚାୟତର ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।